ଧରାପୃଷ୍ଟରୁ ବିଦାୟ ନେଲେ ମା ଦୂର୍ଗା। ପୁଣି ଅପେକ୍ଷା ଆର ବର୍ଷକୁ। ଆଶ୍ୱିନ ମାସ ଷଷ୍ଠୀ ପୂଜାରୁ ଜଗତଜନନୀ ମା ଦୂର୍ଗା ଧରାପୃଷ୍ଠରେ ଅବସ୍ଥାନ କରିଥିଲେ। ରୌପ୍ୟ ନଗରୀ କଟକ ସହର ଦଶହରା ପାଇଁ ଉତ୍ସବମୁଖର ହୋଇଉଠିଥିଲା। ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ମଣ୍ଡପ ଉତ୍ସବ ମୁଖର ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ପୂଜା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ ରୌପ୍ୟ ନଗରୀ କଟକ ସହରରେ ମାଙ୍କୁ ଦର୍ଶନ କରିବା ପାଇଁ କଟକ ସହର ସମେତ ବାହାର ରାଜ୍ୟରୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବୁଧବାର ଆରମ୍ଭ ହୋଇଥିଲା ଭସାଣି ଉତ୍ସବ। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 170ଟି ଦୁର୍ଗା ଏବଂ ହର ପାର୍ବତୀ ମେଢ଼ ନିଜ ନିଜର ସାହି ପରିକ୍ରମା କରିସାରି ପୁରୀ ଘାଟର ଦେବୀଗଡ଼ା ଅଭିମୁଖେ ଭସାଣି ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ପାରମ୍ପରିକ ବାଜା, ଘୋଡ଼ା, ଷଣ୍ଢ, ବାଘନାଚ ବେଶ୍ ଆକର୍ଷଣ ହୋଇପାରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରତ୍ୟେକ ମେଢ଼ ପାଖରେ ଆବଶ୍ୟକ ଅନୁସାରେ ପୋଲିସ ଫୋର୍ସ ଏବଂ ଅଫିସରଙ୍କୁ ମୁତୟନ କରାଯାଇଥିଲା। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ମେଢ଼ ଦେବୀଗଡ଼ାଠାରେ ନିର୍ମିତ ଅସ୍ଥାୟୀ ଜଳାଶୟରେ ବିସର୍ଜନ କରାଯାଇଥିଲା। ଦେବୀଗଡ଼ାଠାରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ଶାନ୍ତି ଶୃଙ୍ଖଳାର ସହ ଭସାଣି କାର୍ଯ୍ୟ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ହୋଇଯିବ ବୋଲି ଆଶା କରାଯାଉଛି।
ଚନ୍ଦ୍ରମଣି ଦେବତା ଫ୍ରମ୍ 42 ମୌଜା ପୂଜା କମିଟି। ବହୁତ ଦୁଃଖ ଲାଗୁଛି ଆଜି। ଆମେ ଦୀର୍ଘ ବର୍ଷକ ପରେ ମାଆଙ୍କୁ ପାଇଥିଲୁ। ଶରତକାଳୀନ ପୂଜା ଅବଶ୍ୟ ଏଇଟାକୁ ଅକାଳ ବୋଧିନୀ କୁହାଯାଏ, କିନ୍ତୁ ଏହା ମାଆଙ୍କର ଗୋଟେ ବଡ଼ ସୁଖଦ କଥା। ମା ଏଇ ସମୟରେ ଆସନ୍ତି ଧରାପୃଷ୍ଠକୁ। 5 ଦିନ କାଳ ତାଙ୍କର ପୂଜା କରି ଏବେ ଆମେ ତାଙ୍କୁ ଭସାଣି ଦେଉଅଛୁ। ଏବଂ ଆଜି ସମସ୍ତଙ୍କ ମନରେ ଦୁଃଖ ଥିଲେ ମଧ୍ୟ ପିଲାମାନେ ବେଶ ଖୁସି ଆଉ ଆନନ୍ଦରେ ଠାକୁରାଣୀକୁ ଆଣି ଆଜି ନଦୀ କୂଳରେ ପହଞ୍ଚି ତାଙ୍କ ଭସାଣି ଦେଉଛନ୍ତି। ପ୍ରାୟତଃ ଏହା 200ରୁ ଅଧିକ ବର୍ଷର ପରମ୍ପରା। ବଙ୍ଗାଳୀମାନଙ୍କ ଦ୍ୱାରା ଏହା ପ୍ରଥମେ ଆରମ୍ଭ ହୋଇଥିଲା ବୋଲି ଆମେମାନେ ଶୁଣିଛୁ। ବିନୋଦ ବିହାରୀ ଦୁର୍ଗାଙ୍କୁ ସେଥିପାଇଁ ବଡ଼ ଭଉଣୀ ରୂପେ ଆଖ୍ୟାୟିତ କରାଯାଏ ଏବଂ ସେଇ ବଙ୍ଗାଳୀ ପରମ୍ପରା ଅନୁସାରେ ବର୍ତ୍ତମାନ ମଧ୍ୟ ପୂଜା କରାଯାଉଛି। ଏବଂ ଏଇ ଯେଉଁ ବିନୋଦ ବିହାରୀର ସିଷ୍ଟମ ଅନୁସାରେ ନବମୀ ଦିନ ହିଁ ତା'ର ପୂର୍ଣ୍ଣାହୁତି କରାଯାଏ। ଦଶମୀ ଦିନ ଘଟ ବିସର୍ଜନ ଏବଂ ଅପରାଜିତା ପୂଜା କରାଯାଏ।
ଦଶହରାରେ ପାଖାପାଖି କେତୋଟି ମେଢ଼ ସାମିଲ ହେଉଛି?
ଏବେ ତ 170 ମେଢ଼ ହେଲାଣି କଟକ ଟାଉନରେ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଆଜି ଭସାଣି ହେଇପାରୁଛି।
କଟକରୁ ପ୍ରହ୍ଲାଦ କୁମାରଙ୍କ ରିପୋର୍ଟ, ସକାଳ ଖବର।